ଜୋରନ୍ଦା ମେଳାରେ କିପରି ଭୋଗ ପ୍ରସ୍ତୁତ ହେଉଛି, ଉଖୁଡ଼ା ଭୋଗ, ଅମଣିଆ ଭୋଗ ଲାଇଭ୍ ଆସନ୍ତୁ ଦେଖିବା। ଭିଡ଼ିଓ ମାଧ୍ୟମରେ ଆମ ଆଖି ଆଗରେ ତିଆରି ହେଉଛି, ଆସନ୍ତୁ ଦେଖିବା। ଇଏ ହେଲା ଆମର ଭୋଗ ଦୋକାନ। ଏସବୁ ତିଆରି ହେଇଛି। ଏସବୁ ଉଖୁଡ଼ା। ଆଚ୍ଛା ଭାଇ, ଏଇ ଯୋଉ ଧଳା ଭୋଗଟି ନାଁ କଣ? ବର୍ଫି। ଏ ହଳଦିଆଟି? ହଳଦିଆ ବର୍ଫି। ବର୍ତ୍ତମାନ ଚାଲିଛି ପ୍ରସ୍ତୁତ। ଏ ତିଆରି କରୁଛନ୍ତି ଆମ ନିଲୁ ଭାଇ, ଏକରେ ଆମ ଧଣ୍ଡ ଭାଇ। ଦେଖନ୍ତୁ, ଏଇଟା ଭାଇ କଣ ତିଆରି ହଉଛି?
ଏଟା ବର୍ଫି, ବର୍ଫି।
ବର୍ଫି, ଠିକ ଅଛି। କଣ କଣ ଇଏ ପଡୁଛି ଏଥିରେ?
ଏଥିରେ ଆମର ସୁଜି।
ସୁଜି ପଡୁଛି।
ଅମୁଲ ପଡୁଛି।
ଅମୁଲ ପଡୁଛି।
ଚିନି ପଡୁଛି।
ଆଚ୍ଛା, ଆଉ?
ଗୁଜୁରାତି ଫ୍ଲେଭରଟା ପଡୁଛି।
ଗୁଜୁରାତି ଫ୍ଲେଭର। ଆଉ ଗୋଟେ କଣ କହିଲେ?
ଗୋଲାପ ଜଳ, ଗୋଲାପ।
ଗୋଲାପ ଜଳ। ଆଚ୍ଛା।
ବର୍ତ୍ତମାନ ପାଗ ହେଇଗଲା, ଥଣ୍ଡା ହେଲା ପରେ କଟା ହବ।
ଲତା ମଙ୍ଗେଶକରଙ୍କ କଣ୍ଠ, ନିଲୁ ଭାଇଙ୍କ ହାତ, ଏ ଫେମସ।
ମହିମା ଗାଦିରେ ଫେମସ।
ମହିମା ଗାଦିରେ ଫେମସ। ନିଲୁ ହାତ ଯୋଉଠି ବାଜିଛି ସେ ଫେମସ।
ଦବାର କଣ କଣ କହୁଛ? ଦବାର କଣ କହୁଛ? 160।
120 ଆଜ୍ଞା, 120।
କହିବା କାରଣ କଣ ଜାଣିଛନ୍ତି? 120ରୁ 35 ଟଙ୍କା ନେଉଛନ୍ତି, ଆମେ ଆଉ କୋଉଠୁ ଆଣିକି ଦେବୁ? 120 ନେଉଥିଲେ, 20 ଟଙ୍କା ନେଉଥିଲେ, ବର୍ତ୍ତମାନ 35 ଟଙ୍କା ନେଉଛନ୍ତି। ଆମେ 15 ଟଙ୍କା ଆମେ କୋଉଠି ବେପାର କରିବୁ? ଆମେ ତ ବଢ଼େଇବାକୁ ପଡ଼ିବ ନା, ଆମେ କିଣିଲେ।
କଲର ତିନି ପ୍ରକାର କଲର କରାହଉଛି। ଅଧ କିଲୋ ରହୁଛି 50 ଟଙ୍କା। ଅଧ କିଲୋ ରହୁଛି 50 ଟଙ୍କା।
ଦେଖନ୍ତୁ, ଆମ ନିଲୁ ଭାଇ ଲାଇଭ ଉଖୁଡ଼ା ତିଆରି କରୁଛନ୍ତି। ଭାଇ, ଏଇଟା କଣ ପଇଲା? ଖଇ ପଇଲା।
ଟିକେ ମାରି ଆସ ବିଷ୍ଣୁ।
ଖଇ ପଇଲା।
ଗୋଟେ ସେକେଣ୍ଡ ଦେଇଦିଅ ମଗୁଳା।
କହିବୁ ହେଲା।
ଦେଖନ୍ତୁ, ଖଇ ପଇଲା। ଏଇ ହାଣ୍ଡିରେ ଭାଇ କଣ ଅଛି? କଣ ଏଇଟାରେ କଣ ପଡିଛି?
ଗୁଡ।
ଗୁଡ ପଡିଛି, ବେଲି ଗୁଡ।
ବେଲି ଗୁଡ କଲର।
ବେଲି ଗୁଡ କଲର ପଡିଛି। ଆଚ୍ଛା, ଦେଖନ୍ତୁ କେମିତି ଉଖୁଡ଼ା ତିଆରି ହଉଛି।
ଅଣେଇ ଦେ।
ଯେ ଭାଇ ଆମର ନିଲୁ ଭାଇକୁ ଆମ ଜିତୁ ଧଣ୍ଡ ଭାଇ ଆମ ତିଆରି କରୁଛନ୍ତି ଉଖୁଡ଼ା, ଲାଇଭ ଉଖୁଡ଼ା। ବଢିଆ।
ଏଇଟା 50।
ବଢିଆ ବଢିଆ। ହଁ। ସେ କଣ ଭାଇ, ଏଇ ଯୋଉ ହାଣ୍ଡି ଭିତରେ କଣ ଗରମ ଘିଅ, ଏଇ ଯୋଉ ଗରମ ଗୁଡ? ଗରମ ପୁରା। ଇଏ ଭାଇ କଣ ପାଗ ହେଇଗଲା?
ହଁ, ପାଗ ଆଜ୍ଞା।
ହେଇଗଲା? ଇଏ କେତେ ସମୟ ଘାଣ୍ଟିବାକୁ ପଡୁଛି ଏମିତି?
ଏଇ 10 ମିନିଟରୁ 15 ମିନିଟ୍ ଭିତରେ।
ଆଚ୍ଛା, ଏଇ ଯୋଉ ଉଖୁଡ଼ାଟା କଲରଟା ଏମିତି ଦେଖାଯାଉଛି ଗୋଲ୍ଡେନ କଲର, ୟା ନାଁଟା କଣ? କି ଉଖୁଡ଼ା? ଶଳ ଉଖୁଡ଼ା। ଆଚ୍ଛା, ଭାଇ ଆମର କରୁଛନ୍ତି ପୁରା ବଳ ପ୍ରୟୋଗ କରିକି ପୁରା ଭଲ ଭାବରେ ଜୋରନ୍ଦା ଗାଦିରେ। ଦେଖନ୍ତୁ, ସେ ଗାଦି ଗେଟ୍ ଦେଖାଯାଉଛି, ଦକ୍ଷିଣ ଦ୍ୱାର ସେ ପଛପଟେ ଭାଇ ଆମର ଦକ୍ଷିଣ ଦ୍ୱାର, ସେ ଛତା ଲାଗିଛି ତା ପଛପଟରେ ଗାଦି କ୍ୟାମ୍ପସ। ଏଇଠି ତିଆରି ହେଉଛି ଉଖୁଡ଼ା।
ଭାଇ ଆମର ଆଇଲେ, ଉଖୁଡ଼ା ଆଇଲେ। ଧଳ ଉଖୁଡ଼ା କଣ ଭାଇ? ଉଖୁଡ଼ା ନାଁଟା? ସଳ ଶାଳ। ଉଖୁଡ଼ା ବର୍ତ୍ତମାନ ରେଡି ବିକ୍ରି ପାଇଁ। ଉଖୁଡ଼ା, ଶାଳ ଉଖୁଡ଼ା ରେଡି। ଆସନ୍ତୁ ଦେଖିବା ଆମ ନିଲୁ ଭାଇ ବର୍ତ୍ତମାନ ବର୍ଫିକି ସାଇଜରେ କେମିତି କଣ କାଟୁଛନ୍ତି, କେତେ ସାଇଜରେ କେମିତି। ଦେଖନ୍ତୁ, ବାଟଟା ଦେଖନ୍ତୁ କେମିତି କଟା ହଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବର୍ଫି କଟା ହଉଛି, ବର୍ଫି କଟା ହଉଛି। ଭାଇ, ଏ କଣ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ବିକ୍ରି ନା ଛଣା ହବ ଆଉ?
କଟା ସରିଲା ପରେ ବିକ୍ରି।
କଟା ସରିଲା ପରେ ବିକ୍ରି। ବଢିଆ।
ହଁ।
ଗାଦି ପାଇଁ ବର୍ଫି ତିଆରି ହଉଛି, ଗାଦିର ପ୍ରସାଦ। ଦେଖନ୍ତୁ ଭାଇ ଆମର କେତେ ସାଇଜ ସାଇଜରେ କାଟୁଛନ୍ତି। ହେଇଗଲା ପୁରା ରେଡି ରେଡି। ରେଡି। ଦେଖନ୍ତୁ ଆମ ନିଲୁ ଭାଇ ଡାଇରେକ୍ଟ ବର୍ଫିକୁ କେମିତି ଆଣିକିରି କଣ କେମିତି ପାଗ ହେଇଗଲା, ତାପରେ ତା ବାଟଟା ଦେଖନ୍ତୁ କେମିତି ଆଣିକି ସେ ରଖା ହଉଛି ତାକୁ। ନିଲୁ ଭାଇ, ନିଲୁ ଭାଇ ମାନେ ଏ ଯୋଉ ଆମ ଆମ୍ବିଳାର ବାପା। ଇଏ କଣ ଭାଇ ହେଇଗଲା ପୁରା ବିକ୍ରି ପାଇଁ ରେଡି?
ରେଡି।
ରେଡି।
ଏ କିଲୋ 100 ଟଙ୍କାରେ ବିକ୍ରି ହବ।
ଏଇଟା କିଲୋ 100 ଟଙ୍କା। ଆଚ୍ଛା। ଆରେ ପିଲୁ ଟିନ୍ ଆସିଲେ କି?
ଏଇଟା ହେଲା ଉଖୁଡ଼ା ଦେବି, ଉଖୁଡ଼ା ପକେଇବି।
ଏଇଟା ମିଲିଟାରୀ ନାଥଙ୍କ ଉଖୁଡ଼ା। ଏଇଟା ମିଲିଟାରୀ ନାଥ ଭାଇଙ୍କ ଇଏ ଉଖୁଡ଼ା ତିଆରି ହଉଛି ଲାଇଭ୍। ଦେଖନ୍ତୁ ଆଜ୍ଞା, ମିଲିଟାରୀ ନାଥ ଭାଇ ଆମର ଉଖୁଡ଼ା ତିଆରି କରୁଛନ୍ତି।
ଏଇଟାକୁ ଆଣିକି ତମେ ବନ୍ଦ କରିବ।
ଏଇଟା ଏମିତି କେତେ ସମୟ ଘାଣ୍ଟିବାକୁ ପଡିବ?
ଇଏ 2-3 ମିନିଟ୍।
15 ମିନିଟ୍। 3 ମିନିଟ୍।
ହଁ।
15 ମିନିଟ୍ରେ ହେଇଯିବ? 2-3 ମିନିଟ୍ରେ?
ହଁ, ହେଇଯିବ।
3 ମିନିଟ୍ରେ ହେଇଯିବ।
ହଁ।
ଆହା ହା। ଆମର ପିଲୁ ଟିନଟିନ୍ ଭାଇ ବର୍ଫି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ହାଏ କହିଦେଲେ। ଆମର ସେ ପଛପଟେ ଯୋଉ ମନ୍ଦିରଟି ଦେଖାଯାଉଛି, ଇଏ ହେଲା ଆମ ଧୋନି ମନ୍ଦିର। ଧୋନି ମନ୍ଦିରର ଏଇଟା ସାଇଡରେ ଆମ ଭାଇଙ୍କ ଦୋକାନ। ଇଏ ଧଣ୍ଡ ଭାଇ ଆସିଲେ, ଏ ନିଲୁ ଭାଇ, ଇଏ ପିଲୁ ଭାଇ ଆମର କରୁଛନ୍ତି। ଇଏ ଆମର ଧୋନି ମନ୍ଦିର। ଧୋନି ମନ୍ଦିର ସାଇଡରେ ଆମର ଭୋଗ ଦୋକାନଟି ହେଇଛି। ପିଲୁ ଟିନଟିନ୍, ମିଲିଟାରୀ ନାଥ, ଧଣ୍ଡ ଭାଇ, ନିଲୁ ଭାଇ ଆମର ଏଇ ଲାଗି ଯାଇଛନ୍ତି ପୁରା ବର୍ଫି ତିଆରିରେ ବ୍ୟସ୍ତ। ବଢିଆ ବଢିଆ।
ଭାଇ ଆମର ଉଖୁଡ଼ାକୁ ପାଗ କରୁଛନ୍ତି। ନିଲୁ ଭାଇ ଆମର ଉଖୁଡ଼ାକୁ ପାଗ କରୁଛନ୍ତି। ଆମ ପିଲୁ ଟିନଟିନ୍ କି ମିଲିଟାରୀ ନାଥ ଠିଆ ହେଇଛନ୍ତି ଭୋଗ ଦୋକାନ। ପିଲୁ ଟିନଟିନ୍, କିଛି ଟିକେ କୁହନ୍ତୁ ଭାଇ। ପେଟ ଗରମ, ଦେହ ଖରାପ। ଧଣ୍ଡ ଭାଇ, କିଛି କୁହ।
ନିଦ ପ୍ରବଳ, ପିଲୁ ଟିନଟିନ୍ ଫ୍ଲାଟ।
ପିଲୁ ଟିନଟିନ୍ ଫ୍ଲାଟ, ବଢିଆ। ମିଲିଟାରୀ ନାଥ ଭାଇ, କିଛି କୁହ। ହାଏ। ନିଲୁ ଭାଇ, କିଛି କୁହ। ଓକେ। ସମସ୍ତଙ୍କୁ ଗୋଟିଏ କଥା, କାଲି ଭାଇ ଭୋଟ ଦେଇଛ ସମସ୍ତେ? ବଢିଆ ବଢିଆ, ଠିକ ଅଛି। ଏଇଟା ଦେଖନ୍ତୁ, ଆମର ଯୋଉ ଗାଦି ମନ୍ଦିର, ଏଇଟା ହେଲା ଏ ଯୋଉ କମ୍ୟୁନିଟି ସେଣ୍ଟର ଡ୍ରାଇଭର ମାନଙ୍କର। ଏଇଠୁ ବୁଲିଗଲେ ଏଇଟା ଦକ୍ଷିଣ ଦ୍ୱାର, ଗାଦି ମନ୍ଦିରର ଦକ୍ଷିଣ ଦ୍ୱାର। ଏଇଠୁ ବାଁକୁ କଟିଗଲେ ଏଇ ଭାଇ ଆମର ଦୋକାନ କରିଛନ୍ତି ଏଇଠି, ପିଲୁ ଟିନଟିନ୍। ପିଲୁ ଟିନଟିନ୍, ମିଲିଟାରୀ ନାଥ, ଧଣ୍ଡ ଭାଇ ଆଉ ପିଲୁ ଟିନଟିନ୍ ବଡ ଭାଇ ନିଲୁ ଭାଇ,